ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ରାତିର ତାପମାତ୍ରାରେ ପରିବର୍ତ୍ତନ, ବଢ଼ୁଛି ପାରଦ, କମୁଛି ଶୀତ। ସେପଟେ ବର୍ଷା ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ କଥାରେ ଅଛି, ମାଘ ମାସର ଶୀତ ବାଘ ପରି। ହେଲେ ଏବେଠାରୁ ଅର୍ଥାତ୍ ମାଘ ମାସର ପ୍ରଥମ ସପ୍ତାହରୁ ଶୀତ ଅନୁଭୂତ ହେଉନାହିଁ। ଯଦି ପାଣିପାଗ ବିଭାଗର ତଥ୍ୟ ଉପରେ ନଜର ପକାଇବା, ତେବେ ସେଥିରୁ ସ୍ପଷ୍ଟ ଜଣାଯାଇଛି ଯେ ତାପମାତ୍ରାରେ କିପରି ପରିବର୍ତ୍ତନ ହେଉଛି। ଆଜିର ରିପୋର୍ଟ ଅନୁସାରେ ସାରା ରାଜ୍ୟରେ ରାତିର ତାପମାତ୍ରା ବୃଦ୍ଧି ପାଇଛି। ଉପକୂଳ ଓଡ଼ିଶାର ସମସ୍ତ ସହରରେ ରାତିର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ଓ ପଶ୍ଚିମ ଓଡ଼ିଶା ସହରଗୁଡ଼ିକର ତାପମାତ୍ରା 3ରୁ 6 ଡିଗ୍ରୀ ଅଧିକ ରହୁଛି। ପୁରୀରେ ରାତିର ତାପମାତ୍ରା 22.4 ଡିଗ୍ରୀ ପହଞ୍ଚିଥିବା ବେଳେ ପାରାଦ୍ୱୀପରେ 20.6, ଭଦ୍ରକରେ 20, ଯାଜପୁରରେ 19.8, ଗୋପାଳପୁରରେ 19.7 ଡିଗ୍ରୀ ରହିଥିଲା। ସେହିପରି ରାଜଧାନୀ ଭୁବନେଶ୍ୱରରେ 19.2, ଢେଙ୍କାନାଳରେ 19.1, କଟକରେ 19, ବାଲେଶ୍ୱରରେ 18.9, ଚାନ୍ଦବାଲିରେ 18.6 ଡିଗ୍ରୀ ରହିଥିଲା। ଭବାନୀପାଟଣା, ଟିଟିଲାଗଡ଼, ସମ୍ବଲପୁର, ହୀରାକୁଦ, ବଲାଙ୍ଗୀର ଭଳି ସହରର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ଥିଲା। କଟକ, ଚାନ୍ଦବାଲି ଓ ବାଲେଶ୍ୱରରେ ଘନ କୁହୁଡ଼ି ହେବାରୁ ଦୃଶ୍ୟମାନ ଦୂରତା 50ରୁ 200 ମିଟର ମଧ୍ୟରେ ରହିଥିଲା। ସେହିପରି ଭୁବନେଶ୍ୱର, ରାଉରକେଲା, ଝାରସୁଗୁଡ଼ା, ବାରିପଦା, କେନ୍ଦୁଝର ଓ ଭବାନୀପାଟଣାରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବାରୁ ଦୃଶ୍ୟମାନ ଦୂରତା 200ରୁ 1000 ମିଟର ରହିଥିଲା। ସେହିପରି ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଁ ଭାଁ ବର୍ଷା ହୋଇପାରେ ବୋଲି ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ।